ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ କି ସୁହାନୀ ସମସ୍ତଙ୍କୁ ଖାଇବା ବାଢ଼ି ଦେଉଛନ୍ତି। ତାପରେ ସୀମା କହୁଛନ୍ତି ଯେ ସୁହାନୀ, ମଧୁ ମ୍ୟାଡ଼ାମକୁ ସେ ଛୋଲେ ତରକାରୀ ଦେ, ବହୁତ ଟେଷ୍ଟି ହେଇଛି। ତାପରେ ତା ସାଙ୍ଗରେ ତାଳ ମିଶାଉଛନ୍ତି ଚାରୁଲତା। ଚାରୁଲତା କହୁଛନ୍ତି, ହଁ, ସେଇଆ ହିଁ ବହୁତ ଭଲ ଟେଷ୍ଟି ହେଇଛି। ତାପରେ ସୀମା ଉଠିକି ନିଜେ ବାଢ଼ିବା ପାଇଁ ଚେଷ୍ଟା କରୁଛି। ତାପରେ ସୁହାନୀ ଭାବୁଛନ୍ତି, ଇଏ ଏତେ ଛଇ ହେଉଛି କ'ଣ ପାଇଁ ଯେ ମଧୁ ମ୍ୟାଡ଼ାମ୍ ଖାଇବେନି, ତାଙ୍କୁ ଦେବା ପାଇଁ ଉଠି ଆସୁଛି। ତାପରେ ମନେ ମନେ କିଛି ଭାବୁଛନ୍ତି ସୁହାନୀ। ତାପରେ ସୀମା କହୁଛନ୍ତି, ମଧୁ ମ୍ୟାଡ଼ାମ୍, ତୁମେ ଖାଆନ୍ତୁ, ବହୁତ ଭଲ ଟେଷ୍ଟି ହେଇଛି। ତାଙ୍କୁ ରଖୁଛନ୍ତି ସୁହାନୀ ଯେ ମଧୁ ମ୍ୟାଡ଼ାମ୍ ଖାଇବେନି, ଇଏ ତାଙ୍କୁ ତ ଡାଏଟ୍ ଫୁଡ଼୍ ଖାଇବା କଥା, ଇଏ ତେଲ ମସଲା ତରକାରୀ ସିଏ ଖାଇବେନି, ମନା କରୁଛନ୍ତି ସୁହାନୀ। ତାପରେ ମଧୁ ମ୍ୟାଡ଼ାମ୍ କହୁଛନ୍ତି ଯେ ସୁହାନୀ, ମୋତେ ତୁ ଅଳ୍ପ ଟିକେ ଦେ, ମୁଁ ଟେଷ୍ଟ କରିମି, ତୋର ହାତ ରନ୍ଧା ଖାଇବା ବହୁତ ଭଲ ହେଇଥିବ। ତାପରେ ବାଢ଼ି ଦେବା ପାଇଁ ଚେଷ୍ଟା କରୁଛି ସୀମା, କିନ୍ତୁ ରଙ୍ଗବତୀ ସବୁ ଜାଣୁଛି ୟାଙ୍କର ସତ୍ୟ। ତାପରେ ରଙ୍ଗବତୀ ଭାବୁଛି, ଇଏ ବାର ବାର କ'ଣ ପାଇଁ ମଧୁ ମ୍ୟାଡ଼ାମକୁ ଖାଇବା ପାଇଁ ଦେଉଛନ୍ତି, କିଛି ତ ରହସ୍ୟ ଅଛି, ମଧୁ ମ୍ୟାଡ଼ାମକୁ କ'ଣ ପାଇଁ ବାର ବାର ଦେଉଛି। ତାପରେ ସୁହାନୀ ସେଇ କଥା ହିଁ ଭାବୁଛନ୍ତି। ତାପରେ ଆର୍ୟନ କହୁଛନ୍ତି ଯେ ସୁହାନୀ ମା ଠିକ୍ କହିଛି, ତମେ ଡାଏଟ୍ ଫୁଡ଼୍ ଖାଇବା କଥା, ଏ ତେଲ ମସଲା ତରକାରୀ ତମେ ଖାଅ ନାହିଁ। ତାପରେ ଚାରୁଲତା ଏପଟେ କହୁଛନ୍ତି ଯେ ଆଗରୁ ସୁହାନୀଙ୍କ କଥାରେ ତାଳ ମିଶାଉଥିଲେ, ଏବେ ଆର୍ୟନ ବି ତା କଥାରେ ତାଳ ମିଶାଇ ଚାଲୁଛନ୍ତି, ଏମାନେ ତ ଥେଇ ଥେଇ ହେଇ ନାଚୁଛନ୍ତି। ଆଉ ଏପଟେ ଯଦି ଦେଖିବା ଯେ ସୁହାନୀ ମଧୁ ମ୍ୟାଡ଼ାମକୁ କହୁଛନ୍ତି, ମା ଖାଇବା ଖାଅନି, ଟିକେ ରହିଯାଅ। ତାପରେ ସୁହାନୀ ପାଣି ତାଙ୍କୁ ଗ୍ଲାସ୍ରେ ଗଡ଼େଇ ଦେଉଛନ୍ତି। ତାପରେ ଠିକ୍ ସେହି ସମୟରେ ରଙ୍ଗବତୀ ଆସି ପାଣି ଗ୍ଲାସ୍ଟାକୁ ଠେଲି ଦେଉଛନ୍ତି, ଖାଇବାରେ ପଡ଼ିଯାଉଛି। ତାପରେ ଏସବୁ ଦେଖି ସୀମା ରଙ୍ଗବତୀ ଉପରେ ରାଗିଯାଇ ରଙ୍ଗବତୀକୁ ମାଡ଼ ମାରୁଛି। ଆଉ ସୀମାର ଏ ଅତ୍ୟାଚାର ସହି ନପାରି ତାଙ୍କ ଘର ଲୋକ ଆସି ପହଞ୍ଚି ଯାଉଛନ୍ତି ଆଉ ସୀମାକୁ ଜବାବ ଦେଉଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଟୁଇଷ୍ଟ ଆସୁଛି କି ସୀମାର ସତ୍ୟତା ଧରା ପଡ଼ିଯିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।